କଟକ ଜିଲ୍ଲା ଗ୍ରାମାଞ୍ଚଳ ପୁଲିସ ଟାଙ୍ଗୀ ଥାନା ଦ୍ୱାରା ମାଟି ଚୋର ଓ ବାଲି ଚୋର ଗିରଫ, ଟ୍ରାକ୍ଟର ସହିତ ଜେସିବି ମେସିନ୍ ଜବତ। ଦର୍ଶକ ବନ୍ଧୁ, ବିଗତ ବିଜୁ ଜନତା ଦଳର ତମେ ଖାଅ ଓ ଆମକୁ ଖୁଆଅ ନୀତିରେ ଓଡ଼ିଶାରେ ଖଣି ଖାଦାନ ଲୁଟ୍, ଲଘୁ ଖଣିଜ ପଦାର୍ଥ ଲୁଟ୍ର ଯୁଗ ଶେଷ କରିବାକୁ ଯାଉଅଛି ବର୍ତ୍ତମାନର ଓଡ଼ିଶାର ନୂତନ ଭାରତୀୟ ଜନତା ପାର୍ଟିର ସରକାର। ଆଜ୍ଞା ହଁ ଦର୍ଶକ ବନ୍ଧୁ, ନିକଟରେ ଓଡ଼ିଶା ସରକାରଙ୍କର ମୁଖ୍ୟ ଶାସନ ସଚିବଙ୍କ ପ୍ରତି ଜିଲ୍ଲା କଲେକ୍ଟର ଓ ଏସ୍ପିମାନଙ୍କୁ ରାଜ୍ୟରୁ ବେଆଇନ ଲଘୁ ଖଣିଜ ପଦାର୍ଥ ଚୋରି ରୋକିବାକୁ କଡ଼ା ନିର୍ଦ୍ଦେଶ ପରେ ତତ୍ପର ହୋଇପଡ଼ିଅଛି କଟକ ଜିଲ୍ଲା ଗ୍ରାମାଞ୍ଚଳ ପୁଲିସ। ଗତ 19 ଓ 20 ତାରିଖରେ କଟକ ଜିଲ୍ଲା ଟାଙ୍ଗୀ ଥାନା ଅଞ୍ଚଳର ଶାଳଗାଁ ଗ୍ରାମ ପଞ୍ଚାୟତ ଓ ଭଟ୍ଟିମୁଣ୍ଡା ଗ୍ରାମ ପଞ୍ଚାୟତରୁ ଚୋରା ମାଟି ତାଡ଼ି ଚାଲାଣ କରୁଥିବା ଖବର ପାଇ ଟାଙ୍ଗୀ ଥାନା ପୁଲିସ ଶାଳଗାଁ, ରାମଚନ୍ଦ୍ରପୁର ଓ ଭଟ୍ଟିମୁଣ୍ଡା ଗ୍ରାମ ଉପରେ ଚଢ଼ାଉ କରି ପାଞ୍ଚଟି ଟ୍ରାକ୍ଟର ସହିତ ଗୋଟିଏ ଜେସିବି ମେସିନ୍ ଜବତ କରି ଥାନା ଭିତରେ ଅଟକ ରଖିଅଛି। ଏ ସଂକ୍ରାନ୍ତରେ ଟାଙ୍ଗୀ ଥାନାରେ କେସ୍ ନମ୍ବର 80/2025 ଓ କେସ୍ ନମ୍ବର 82/2025ରେ ଦୁଇଟି ପୃଥକ ପୃଥକ କେସ୍ ରେଜିଷ୍ଟ୍ରି କରି ଟ୍ରାକ୍ଟର ଓ ଜେସିବି ଡ୍ରାଇଭରମାନଙ୍କୁ ଅଟକ ରଖିଅଛି ଟାଙ୍ଗୀ ଥାନା ପୁଲିସ ଓ ଏହାର ଅଧିକ ତଦନ୍ତ ଚାଲୁ ରହିଥିବାର କଟକ ଜିଲ୍ଲା ଟାଙ୍ଗୀ ଥାନା ଆଇଆଇସିଙ୍କ ସୂତ୍ରରୁ ପ୍ରକାଶ।
ଗୋଟେ ନମ୍ବର ଥବ ବାଟକର।